ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ବି ମୋର ଠାକୁର ପୂଜା ମୁଁ ସାରିଦେଇଛି। ତାପରେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆଜି ଟିକେ ସକାଳୁ ଏତେ ଜୋରେ ଖରା ହେଉଥିଲା, ତ ସେଥିପାଇଁ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା। ତ ଏଠି ମୁଁ ଭଜା କରିଦେଇଛି। ତା ଭିତରେ ଦେଖନ୍ତୁ, ବିଟୁ ଚାର୍ଜ ଚଲେଇଛି ନିଜେ ନିଜେ ହୋମୱାର୍କ। ତାପରେ କହିଲା, ମାମା, ଭୋକ ଲାଗିଲାଣି, ମୋ ବି ଟିକେ ପପକର୍ଣ୍ଣ ବନେଇ ଦିଅ। ତ ଦେଖନ୍ତୁ, ଏଇଟା ଗୋଟେ ରିଲାଏନ୍ସରୁ ମୁଁ ଆଣିଥିଲି ପପକର୍ଣ୍ଣ। ତ ସେଇଟା ତାର ବହୁତ ଫେଭରାଇଟ୍। ଆଉ ଏଠି ଛିଡ଼ା ହେଇଛି, କେତେବେଳେ ହେଲେ ଗୋଟେ ଖାଇବି। ସେ ଗୋଟେ ଛିଟକି ପଡ଼ିଲା, ସେଇଟା ନେଇକି ଖାଉଥିଲା। ତ ଏଇଟା ରେଡ଼ି ହେଇଗଲା ମୋର ପପକର୍ଣ୍ଣ। ତାପରେ ବିଟୁକୁ ନେଇକି ଦେଇଦେଲି। ସେ ତାର ଏତେ ଖୁସି, ଏସି ଲଗେଇ ଦେଇକି ସେ ତାର ବସିକି ପପକର୍ଣ୍ଣ ଖାଉଛି। ତ ମୋତେ ସେଇଟା ଟିକେ ଭଲ ଲାଗେନି, ମୁଁ ମୋର ଗୋଟେ ଖାଇନେଲି ଗୋଟେ ମୋର ଫେଭରାଇଟ୍ ବିସ୍କେଟ୍। ତ ତାପରେ ବାହାରକୁ ଦେଖିଲା ବେଳକୁ ଏତେ ଜୋରେ ବର୍ଷା ଆସୁଥିଲା। ଛାତ ଉପରେ ଆମେ କପଡ଼ା ତୋଳିକି ନେଇ ଆସିଥିଲୁ। ତାପରେ ବିଟୁର ଟାଇମ୍ ହେଇଯାଇଥିଲା ଟ୍ୟୁସନ୍। ତାପରେ ଟିକେ ଟିକେ ଝିପିରି ଝିପିରି ବର୍ଷା ହେଉଥିଲା, ଆମେ ବାହାରେ ୱେଟ୍ କରିଥିଲୁ। ତ ଛାଡ଼ିଗଲା ପରେ ଆମେ ଏବେ ଯାଉଛୁ ଟ୍ୟୁସନ୍। ମୁଁ ବିଟୁକୁ ନେଇକି ଛାଡ଼ିଦେଲି ଟ୍ୟୁସନରେ। ସେ ଆଉ ବୁଲିକି ବି ଅନଉନି। ମୁଁ ନିଜେ ବାଏ ବାଏ କରିଦେଇକି ପଳେଇ ଆସିଲି। ତ ଏଇଠୁ ଜଣାପଡ଼ୁଛି କେତେ ଜୋରେ ବର୍ଷା ହେଉଛି। ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ, କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।